କରୋନା କାଳରେ ଲିଭିଯିବ କି ପାଲା ଗାୟକଙ୍କ ଅସ୍ତିତ୍ୱ, ନା ସେମାନଙ୍କ ଦୁଃଖ ବି ଦେଖିବେ ସରକାର? କୋଭିଡ ଆସିବା ଦିନରୁ ଜୀବିକା ହରାଇ ବସିଲେଣି ଏହି ପାଲା ଗାୟକମାନେ। ସବୁବେଳେ ଲକଡାଉନ ଓ ସଟଡାଉନ, ତେଣୁ ଏବେ ଜୀବିକା ହରାଇ ସାହାରା ଖୋଜୁଛନ୍ତି ଏହି ପାଲା ଗାୟକମାନେ। ସେପଟେ ସରକାରଙ୍କ କଡ଼ା ତାଗିଦ ଲାଗି ସବୁଆଡ଼େ କାର୍ଯ୍ୟକ୍ରମ ଠପ୍। ଶେଷରେ ଗୁହାରି ଜଣାଇବା ସହ ନିଜ ହକ୍ ପାଇଁ ଦାବିପତ୍ର ଦେଇଛନ୍ତି ପାଲା ଗାୟକମାନେ। ଆଜି ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଜୀବିକା ହରାଇଥିବାରୁ 20,000 ଟଙ୍କାର ସ୍ୱତନ୍ତ୍ର ସହାୟତା ସହ ଭତ୍ତା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ଓଡ଼ିଶା ତରଫରୁ 10 ଦଫା ଦାବି ନେଇ ଆଜି ଆମେ ଆମ କଲେକ୍ଟର ଅଫିସ, ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ ଦାବିପତ୍ର ଦେବା ଲାଗି। କରୋନା ମହାମାରୀ ସମୟରେ ସେମାନଙ୍କର ଯେଉଁ ଭତ୍ତା 1200 ଅଛି, ତାହାକୁ ବୃଦ୍ଧି କରି 3000 କରିବା ପାଇଁ ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି କଳାକାରମାନେ, ତାଙ୍କୁ 20,000 ଟଙ୍କା ସହାୟତା ବର୍ତ୍ତମାନ ଦେବା ପାଇଁ।
ଯେ ବର୍ତ୍ତମାନ ଆମେ ପାଲାକାରମାନେ ସମ୍ପୂର୍ଣ୍ଣ ଭାବରେ ନିଃସ୍ୱ ହୋଇଯାଇଛୁ, କୌଣସି ପାଲା କାର୍ଯ୍ୟକ୍ରମ ଆମ ପାଖରେ ନାହିଁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ 20,000 ଟଙ୍କା ଆମକୁ ମିଳୁ। ଆମେ ଗତ ବର୍ଷ ଲକ୍ଷେରୁ ଅଧିକ ଟଙ୍କା ଆମ ସଞ୍ଚିତ ଧନରୁ ଏବଂ କଳାକାର କଲ୍ୟାଣ ପାଣ୍ଠିରୁ ମଧ୍ୟ ସରକାରଙ୍କୁ ପ୍ରଦାନ କରିଥିଲୁ। ଏତଦ୍ ଭିନ୍ନ ଆମେ ଚାହୁଁଛୁ ଯେ ଯଦି ଏ କରୋନା ସମ୍ପର୍କିତ କାର୍ଯ୍ୟକ୍ରମ କିଛି କରାଇ ପାଲାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉ, ତତ୍ସହିତ ସଭାଗୃହଟିଏ ମିଳୁ, କଲେକ୍ଟରଙ୍କ ମାଧ୍ୟମରେ ଆମକୁ ଗୋଟେ ଗୋଟେ କାର୍ଡ଼ ମିଳୁ ଏବଂ କୌଣସି ଆକସ୍ମିକ ମୃତ୍ୟୁରେ ଆମକୁ 50,000 ଟଙ୍କା ମିଳୁ।
ଏଥିସହ ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀରେ ପାଲା ଗାୟକ ପ୍ରତିନିଧିଙ୍କ ଭାଗିଦାରୀକୁ ସୁନିଶ୍ଚିତ କରିବାକୁ ମଧ୍ୟ ଦାବି କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ଓଡ଼ିଶା ଭାସ୍କର।